ଷ୍ଟଡି ସ୍ମାର୍ଟ ଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଆଉ MCQ କିଛିଟା ଜୋଗ୍ରାଫି ପାଇଁ। ଯେଉଁ ପିଲାମାନେ OPSC OAS prelims ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଦେଖନ୍ତୁ, ଟୋଟାଲି 2015ରୁ ଆରମ୍ଭ କରିକିନା 2019 ଭିତରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା ଜୋଗ୍ରାଫିର, 5 ଇୟର୍ସର ପେପରକୁ ଆନାଲିସିସ୍ କଲା ପରେ ମୁଁ ଏ ଭିଡ଼ିଓଟିକୁ ବନେଇଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡିଟେଲ୍ସରେ ଭିତରେ ଦେଖିନେବା। ତ ପ୍ରଥମେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ଜୋଗ୍ରାଫି ଉପରେ, କାରଣ OPSCରେ total Indian geography and world ଜୋଗ୍ରାଫିରୁ question ଆସେ। If you want to cover all the topics in a basic level thoroughly, I will recommend you guys that NCERT books of class 11th and class 12th are very much helpful for this Indian geography, world geography and many more topics. So please go through those books. Those books you can download those PDFs from online, from the Google. You have to just go to the Google and search that download NCERT class 12th and 11th geography and other books also, economics and history books. Those are also good for UPSC preparation, other competitive exam preparations. So go through these books. These books are very much helpful. You can get very thorough information about these things, these important topics. And but if you are going for the Indian geography, Indian human geography, the census report and other reports, please recheck it on Google, because though some of the reports may be outdated and the rest of the fundamental books are very good. ତ ଚାଲନ୍ତୁ ଆଗକୁ ଡିସ୍କସନ୍ କରିବା। ତ ଇଣ୍ଡିଆନ୍ ଜୋଗ୍ରାଫିରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଇଣ୍ଡିଆନ୍ ରିଭର ସିଷ୍ଟମ୍, ଯେଉଁଟାକି ଇଚ୍ ଇୟର୍ ଆପଣ ସେଠୁ ଗୋଟେ କ୍ୱେଶ୍ଚନ୍ ପାଇବେ। 2015ରୁ ଆରମ୍ଭ କରିକିନା 19 ପର୍ଯ୍ୟନ୍ତ ପ୍ରତିବର୍ଷ ଇଣ୍ଡିଆନ୍ ରିଭର ସିଷ୍ଟମ୍ରୁ କ୍ୱେଶ୍ଚନ୍ ଆସୁଛି। ତ ଆପଣଙ୍କୁ ଇଣ୍ଡିଆନ୍ ରିଭର ସିଷ୍ଟମ୍କୁ ପଢ଼ିବାର ଅଛି ଏବଂ ତା ସହିତ କେଉଁ ରିଭର ଉପରେ କେଉଁ ଡ୍ୟାମ୍ସ ଅଛି, କେଉଁ ରିଭର ଉପରେ କେଉଁ ପ୍ରୋଜେକ୍ଟ ହେଇଛି, କେଉଁ ହାଇଡ୍ରାଲ ପ୍ରୋଜେକ୍ଟ ଅଛି, ସେସବୁ ଜିନିଷକୁ ମଧ୍ୟ ଆପଣ ଥୋରୋଲି ପଢ଼ି ନେବେ। ଇଣ୍ଡିଆରେ ଟୋଟାଲ୍ 12ଟି ମେଜର ରିଭର ଅଛି ଏବଂ 400ଟି ମେଜର ଟ୍ରିବ୍ୟୁଟାରିଜ୍ ଅଛି। ତ ସେଇ ସବୁ ଜିନିଷକୁ ଆପଣ ଯଦି ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍ ଆପଣ ଯଦି ତାକୁ ରିପିଟେଡଲି ପଢ଼ିବେ, ରିଭିଜନ୍ କରିବେ, ଦେନ୍ ଇଜିଲି ମନେ ରହିଯିବ। ମ୍ୟାପ୍ ସହିତ ପଢ଼ନ୍ତୁ। ପେନିନସୁଲା ରିଭର କେଉଁଟା, ନର୍ଥ ଇଣ୍ଡିଆନ୍ ପ୍ଲେନ୍ର ରିଭର କେଉଁଟା, କେଉଁ ରିଭର କେଉଁଠୁ ଅରିଜିନେଟ୍ ହେଇଛି, ଏଇସବୁ ଜିନିଷକୁ ଆପଣଙ୍କୁ ବେସିକାଲି ପଢ଼ିବାର ଅଛି। ଯେମିତିକି 2019ର କ୍ୱେଶ୍ଚନ୍ ଆସିଥିଲା, ଶିବସୁନ୍ଦରମ ହାଇଡେଲ ପ୍ରୋଜେକ୍ଟ କେଉଁଠି ଅଛି? ଅପସନ୍ସ ଥିଲା ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ। Answer is Kaveri. ଦେଖନ୍ତୁ, ଏଇ ହାଇଡ୍ରୋ ପ୍ରୋଜେକ୍ଟଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଏସିଆର ସବୁଠୁ first hydro electric power plant. Kaveri river କୋଉଠି ଅଛି, ଆପଣ ସେଇଟା ବି ଜାଣିଥିବା ଦରକାର। କାବେରୀ ରିଭର ଅଛି କର୍ଣ୍ଣାଟକାରେ। ଏସବୁ ଟାଇପ୍ ମାନେ ଗୋଟେ କ୍ୱେଶ୍ଚିନ୍କୁ ଯଦି ପଢୁଛନ୍ତି, ତାର ଅପସନ୍ସ ଉପରେ ବି ଟିକେ ଧ୍ୟାନ ଦିଅନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା ପ୍ଲାଟ୍ୟୁ, ମାଉଣ୍ଟେନ୍ ରେଞ୍ଜେସ୍ ଆଉ ସଏଲ୍ ବିଷୟରେ ମଧ୍ୟ ଆପଣ ପଢ଼ି ନେବେ। ଇଣ୍ଡିଆନ୍ ମାଉଣ୍ଟେନ୍ ରେଞ୍ଜେସ୍ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ଆସୁଛି ହିମାଲୟାନ ମାଉଣ୍ଟେନ୍ ରେଞ୍ଜେସ୍ ଆସୁଛି, ୱେଷ୍ଟର୍ଣ୍ଣ ଘାଟ୍ସ ଆସୁଛି, ଇଷ୍ଟର୍ଣ୍ଣ ଘାଟ୍ସ ଆସୁଛି। ତ ଏଇସବୁ ଜିନିଷକୁ ଆପଣ ପଢ଼ି ନିଅନ୍ତୁ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ OPSC exam ପାଇଁ। ତାପରେ ସଏଲ୍ ଟାଇପ୍ସ ବି ପଢ଼ିବେ। ଆମର ଟୋଟାଲ୍ 8 ମେଜର ସଏଲ୍ ଟାଇପ୍ସ ଅଛି ଇଣ୍ଡିଆରେ। କେଉଁ ଷ୍ଟେଟ୍ରେ କେଉଁ ସଏଲ୍ ଟାଇପ୍ ଅଛି, କେଉଁ ସଏଲ୍ ଟାଇପ୍ରେ କେଉଁ କ୍ରପ୍ସ ଭଲରେ ହେଉଛି। ତ ଏଇ ଦ୍ୱାରା ଆପଣଙ୍କର ଏଗ୍ରିକଲଚରାଲ ଜୋଗ୍ରାଫି ମଧ୍ୟ ସାଇମଲ୍ଟେନିୟସଲି କମ୍ପ୍ଲିଟ୍ ହେଇଯିବ। ନ୍ୟାସନାଲ୍ ପାର୍କସ୍ ଆଉ ସେଞ୍ଚୁରିଜ୍ ମଧ୍ୟ ପଢ଼ି ନେବେ। ରିସେଣ୍ଟ ଇୟର୍ସରେ ଆର କିଛି କ୍ୱେଶ୍ଚନ୍ ଆସିନାହିଁ, but still it is a important part of Indian geography. ତ ଆପଣ ପଢ଼ି ନେବେ ଯେ କେଉଁ ନ୍ୟାସନାଲ୍ ପାର୍କ କେଉଁଠି ଅଛି, ଯେମିତିକି ଗିର୍ ନ୍ୟାସନାଲ୍ ପାର୍କ ଅଛି ଗୁଜୁରାଟରେ, କାଜିରଙ୍ଗା ଅଛି ଆସାମରେ। ତ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ କ୍ୱେଶ୍ଚନ୍ ଆସିବାର ବି ଚାନ୍ସେସ୍ ରହୁଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା list of leading states producing minerals and agricultural products. କେଉଁ ଷ୍ଟେଟ୍ କେଉଁ ପ୍ରଡକ୍ସନରେ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଛି, ମିନେରାଲରେ କେଉଁ ଷ୍ଟେଟ୍, କେଉଁ କେଉଁ ଷ୍ଟେଟ୍ ଅଛି। ଯେମିତିକି ଆଇରନ୍ ଓର୍ରେ ଅଛି ଆମର ଓଡ଼ିଶା, ଛତିଶଗଡ଼, କର୍ଣ୍ଣାଟକା। ଡାୟମଣ୍ଡରେ ଯେମିତିକି MP, ପେଟ୍ରୋଲରେ ଯେମିତିକି ମହାରାଷ୍ଟ୍ର, ଗୁଜୁରାଟ। ତ ଏଇସବୁ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ ଯେ କେଉଁ ଷ୍ଟେଟ୍ କ'ଣ ପ୍ରଡ୍ୟୁସ୍ କରୁଛି। ଆଉ ଆର ୱାର୍ଲଡ ବେସିସ୍ରେ ମଧ୍ୟ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆଇରନ୍ ଓର୍ର ୱାର୍ଲଡରେ ଆସିଲା ଆମର ଚାଇନା ସବୁଠୁ highest producer, then Australia, Brazil, India ଆସୁଛି। ଡାୟମଣ୍ଡରେ ଅଛି କଙ୍ଗୋ, ପେଟ୍ରୋଲରେ ଅଛି USA, Russia. ତ ଏଇ ୟାର ଗୋଟେ ଲିଷ୍ଟ ଆପଣ ଗୁଗଲରୁ ବାହାର କରିକିନା ତାକୁ ଆରାମସେ ଆପଣ ପଢ଼ିପାରିବେ। ବହୁତ ସାରା ଏଜୁକେସନ୍, ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମସ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଲିଷ୍ଟ ରେଡ଼ିମେଡ୍ ବି ମିଳିଯାଇପାରିବ। ତ ଆପଣଙ୍କୁ ସ୍ମାର୍ଟ ଷ୍ଟଡି କରିବାର ଅଛି, ତ ଆପଣ ସବୁବେଳେ ଷ୍ଟ୍ରାଟେଜିକାଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଲା ଟ୍ରାଇବ୍ସ, there ଲାଙ୍ଗୁଏଜେସ୍ ଆଉ ବୋର୍ଡର ନେମ୍ସ। ଏଗୁଡ଼ା ସବୁ ମଧ୍ୟ ଆପଣ ପଢ଼ି ନେବେ। ଇଣ୍ଡିଆର ଏଇଟା କଲଚରାଲ ଇଣ୍ଡିଆରେ ଆସୁଛି ହ୍ୟୁମାନ୍ ଜୋଗ୍ରାଫି ଅଣ୍ଡରରେ। ତ କେଉଁ ଟ୍ରାଇବ୍ କେଉଁଠି ଅଛନ୍ତି, ଯେମିତିକି ଭିଲ୍ ଟ୍ରାଇବ୍ ଉଦୟପୁର ରାଜସ୍ଥାନରେ ଅଛନ୍ତି, ବୋଡୋ ଟ୍ରାଇବ୍ ଆସାମର, ଭୁଟିଆ ଟ୍ରାଇବ୍ ସିକିମର, ଖାସି ମେଘାଳୟ। ଏସବୁ ଜିନିଷକୁ ମଧ୍ୟ ଆପଣ ତାର ଲିଷ୍ଟ ଗୁଡ଼ାକୁ ଆଖି ଆଗରେ ରଖିକିନା ସବୁବେଳେ ୟାକୁ ରିଭିଜନ କରୁଥିବେ। ଏସବୁରୁ କିଛି ନା କିଛି କ୍ୱେଶ୍ଚନ୍ ଅଟୋମେଟିକ୍ ସବୁବେଳେ ଆସେ। ତ ଡେମୋଗ୍ରାଫିକ୍ ପ୍ରୋଫାଇଲ୍, ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ମାନେ ହେଲା ଆମ ପପୁଲେସନ୍ ବିଷୟରେ ସେନ୍ସସ୍ ରିପୋର୍ଟ ଯାହା ବି ଅଛି ତାକୁ ପଢ଼ି ନେବେ। ହାଇଏଷ୍ଟ ସେକ୍ସ ରେସିଓ କେଉଁ ଷ୍ଟେଟ୍ର ଅଛି, ଲୋଏଷ୍ଟ ସେକ୍ସ ରେସିଓ କେଉଁ ଷ୍ଟେଟ୍ର ଅଛି, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଷ୍ଟେଟ୍ କିଏ କିଏ ଅଛନ୍ତି, ଲିଟରେସି ରେଟ୍ରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ କିଏ ଅଛନ୍ତି। ଯେମିତିକି ଲିଟରେସିରେ ଆମର ଫର୍ଷ୍ଟରେ କେରଲା ସମସ୍ତେ ଜାଣିଛନ୍ତି, ବଟ୍ ସେକେଣ୍ଡରେ କିଏ ଅଛି? ସେକେଣ୍ଡରେ ଲାକ୍ଷାଦ୍ୱୀପ, ଥର୍ଡ଼ରେ ମିଜୋରାମ। ତ ଏମିତି ସବୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଗୋଟେ ମାଇଣ୍ଡ ମ୍ୟାପ୍ ବନେଇବେ, କଭର କରିବାକୁ ଚେଷ୍ଟା କରିବେ। ତ ଇଣ୍ଡିଆନ୍ ଜୋଗ୍ରାଫି ସରିଲା ପରେ ଚାଲନ୍ତୁ ଦେଖିବା ୱାର୍ଲଡ ଜୋଗ୍ରାଫି ବିଷୟରେ।
ୱାର୍ଲଡ ଜୋଗ୍ରାଫିରେ କ'ଣ ଇମ୍ପୋର୍ଟାଣ୍ଟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି leading producing countries of minerals, agricultural and industrial products. ଆପଣଙ୍କ ପାଇଁ ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ଇଚ୍ ଇୟର୍ ଆପଣ ଏଇଠୁ କ୍ୱେଶ୍ଚନ୍ ପାଇବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଆର ଗୋଟେ ଲିଷ୍ଟ ବାହାର କରିକିନା ପଢ଼ିବେ, minerals, agricultural and industrial products, ତାକୁ ଟିକେ କମ୍ପ୍ଲିଟଲି ଥୋରୋଲି ପଢ଼ିନେବେ। Leading renewable energy producing country, କେଉଁ କଣ୍ଟ୍ରି କେଉଁ ରିନ୍ୟୁଏବଲ୍ ଏନର୍ଜିକୁ ପ୍ରଡ୍ୟୁସ୍ କରିବାରେ ଟପ୍ରେ ଅଛି। ଯେମିତିକି ସୋଲାରରେ ଆମେ ଜାଣିଛେ ଜର୍ମାନୀ, ୱିଣ୍ଡରେ ଜର୍ମାନୀ। ତ ସେମିତି ଆପଣଙ୍କୁ ଟୋଟାଲି ଆର ଗୋଟେ ଚାର୍ଟ ବାହାର କରିକିନା ଆଖି ଆଗରେ ରଖିକିନା ସବୁବେଳେ ଆକୁ ପଢ଼ିବା ପାଇଁ ପଡ଼ିବ। ରିପିଟେଡ଼ଲି ପଢ଼ିଲେ ମନେ ରହିବ। ତ ସୋଲାରରେ ଇଣ୍ଡିଆରେ କିଏ ଅଛି? ଇଣ୍ଡିଆରେ ଅଛି କର୍ଣ୍ଣାଟକା। ୱିଣ୍ଡରେ ଇଣ୍ଡିଆରେ କିଏ ଅଛି? ଗୁଜୁରାଟ। ଓକେ, ତ ରିନ୍ୟୁଏବଲ୍ ଏନର୍ଜି କେଉଁ କଣ୍ଟ୍ରି କେତେ ପ୍ରଡ୍ୟୁସ୍ କରୁଛି, କେଉଁ କଣ୍ଟ୍ରିର ସବୁଠୁ ହାଇଏଷ୍ଟ ଅଛି, କେଉଁ ଷ୍ଟେଟ୍ର ସବୁଠୁ ହାଇଏଷ୍ଟ ଅଛି। ହାଇଡେଲ୍ ପ୍ରୋଜେକ୍ଟ ଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଲଡ ଲେଭେଲରେ। ତ ଏଇସବୁ ଜିନିଷକୁ ମଧ୍ୟ ଆପଣ ଥୋରୋଲି ସବୁବେଳେ ପଢ଼ି ନେବେ। ନେକ୍ସଟ ଥର୍ଡ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍, ରିଭର, ସିଜ୍ ଆଉ ଫରେଷ୍ଟକୁ ବି ମଧ୍ୟ ଆପଣ ପଢ଼ିବେ। ବ୍ଲାକ୍ ସି କେଉଁଠି ଅଛି, କାସ୍ପିଆନ୍ ସି କେଉଁଠି ଅଛି, ଆଉ ଗ୍ରେଟ୍ ଲେକ୍ ଅଫ୍ ଭିକ୍ଟୋରିଆ କେଉଁଠି ଅଛି, ବହୁତ ସାରା ଜିନିଷ ଅଛି। କେଉଁ ଫରେଷ୍ଟ କେଉଁଠି ଅଛି, କେଉଁ ମାଉଣ୍ଟେନ୍ କେଉଁଠି ଅଛି, ଏଗୁଡ଼ାକ ଆପଣ ଥୋରୋଲି ପଢ଼ି ନେବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଇମ୍ପୋର୍ଟାଣ୍ଟ ଟ୍ରେଡିଂ ରୁଟ୍ସ ଆଉ ଟ୍ରାଇବ୍ସ ଅଫ୍ ୱାର୍ଲଡ। ତ ଟ୍ରାଇବ୍ସ ଅଫ୍ ୱାର୍ଲଡରେ ତ ଏତେ ବେସିକାଲି କ୍ୱେଶ୍ଚନ୍ ଆସେନି, ଗୋଟେ ଦୁଇଟା ହିଁ ଏ ଭିତରୁ କ୍ୱେଶ୍ଚନ୍ ଆସିଛି, ବଟ୍ ଯେଉଁ କ୍ୱେଶ୍ଚନ୍ ଥରେ ଆସିଛି ସେ ଟପିକ୍ ଇମ୍ପୋର୍ଟାଣ୍ଟ ଲିଷ୍ଟରେ କନସିଡର ହେଇଯାଉଛି। ଚାଲନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ 2019ର କିଛିଟା କ୍ୱେଶ୍ଚନ୍କୁ ଆମେ ପଢ଼ିବା। ବଟ୍ ତା ପୂର୍ବରୁ ଏଠି ଦେଖିନିଅନ୍ତୁ, କିଛିଟା ଡାଇନାମିକ୍ ଟପିକ୍ ଅଛି ଯେଉଁଟାକି ୱାର୍ଲଡ ଆଉ ଇଣ୍ଡିଆ ଜୋଗ୍ରାଫିରୁ ଟିକେ ଡେପ୍ଥ ଲେଭେଲରେ ଯାଇକିନା ଅଛି, ଯେଉଁଟାକି ରିଜନାଲ୍ ଜୋଗ୍ରାଫି। ରିଜନାଲ୍ ଜୋଗ୍ରାଫିରୁ ମଧ୍ୟ କ୍ୱେଶ୍ଚନ୍ ଆସିଛି। ଯେମିତିକି ପ୍ରିଭିୟସ୍ ଇୟର୍ 2019ର କ୍ୱେଶ୍ଚନ୍ ଆସିଥିଲା, Central place theory was propounded by. Central place ଥିଓରିକୁ କିଏ ଆବିଷ୍କାର କରିଥିଲେ? ତାର ଆନ୍ସର ହେଉଛି ୱାଲ୍ଟର କ୍ରିଷ୍ଟଲର। ତ ଡବ୍ଲ୍ୟୁ କ୍ରିଷ୍ଟଲର ସେ ଥିଲେ ଜର୍ମାନୀର ଜଣେ ଜୋଗ୍ରାଫର। 1933ରେ ସେ ତାଙ୍କର book Central Places in Southern ଜର୍ମାନୀରେ ଏଇ ଥିଓରିଟାକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ବେସିକାଲି ସେଣ୍ଟ୍ରାଲ ପ୍ଲେସେସ୍ ଥିଓରିଟା କ'ଣ? ଗୋଟେ ସିଟି ଅଛି, ସିଟିରେ ଗୋଟେ ସେଣ୍ଟ୍ରାଲ ପ୍ଲେସ୍ ଥାଏ, ମାନେ ସେଣ୍ଟରରେ ଲୋକେଟ୍ ହେଇଥିବ, ଯାହାର କି ମେନ୍ ଏଇମ୍ ଥିବ ଯେ ଏଣ୍ଟାୟାର ଚାରିଆଡ଼ୁ ଲୋକ ଆସିକିନା ସେଇ ସିଟିରୁ ଗୁଡ୍ସ ଆଉ ସର୍ଭିସେସକୁ ଆକ୍ସେସ୍ କରିପାରିବେ। ଯେମିତିକି ଆମର ବି ଏଠି ଥାଏ, ଗୋଟେ ଟାଉନ୍ ଥିବ, ଯେମିତିକି ଭୁବନେଶ୍ୱର ଅଛି, ତ ଭୁବନେଶ୍ୱର ପାଖରେ ଅବଶ୍ୟ କଟକ ଅଛି, ଯେଉଁଟାକି ଟ୍ୱିନ୍ ସିଟି, ବଟ୍ ତା ଆଖପାଖରୁ ଯେତିକି ଗାଁ ହେଲା, ଯେତିକି ଛୋଟ ମୋଟ ଗାଁ, ପିପିଲି ହେଲା, ଉତ୍ତରା ହେଲା, ଏସବୁ ଆଡ଼ୁ ଲୋକ ଆସିକିନା ଏଠୁ ଜିନିଷ ନେଉଛନ୍ତି। ତ ଏଇ କାଇଣ୍ଡ ଅଫ୍ ଥିଓରି ସେ ଜର୍ମାନୀରେ ନିଜର ସେଟଲମେଣ୍ଟ ପ୍ୟାଟର୍ନକୁ ଷ୍ଟଡି କରିକିନା ସେ ଡେଭଲପ୍ କରିଥିଲେ। ତ ଏଇଟା ହେଉଛି ଟୋଟାଲି ରିଜନାଲ ପ୍ଲାନିଂ କିମ୍ବା ରିଜନାଲ ଜୋଗ୍ରାଫିର ଏଇଟା କ୍ୱେଶ୍ଚନଟା ଯେଉଁଟାକି ଆସିଛି। ଆଉ ଏଇ ରିଜନାଲ ଜୋଗ୍ରାଫିରୁ ଇଚ୍ ଇୟର କ୍ୱେଶ୍ଚନ ଆସେ। ଏଇଟା ସେଣ୍ଟ୍ରାଲ ପ୍ଲେସ୍ ଥିଓରିରୁ ଆସିଥିଲା। ତାପରେ କ୍ୱେଶ୍ଚନ ଆସିଥିଲା ଇଣ୍ଡଷ୍ଟ୍ରିଆଲ ଲୋକେସନ ଥିଓରି କାହାର, ଲାବେନ୍ସରାଉମର କନସେପ୍ଟ କିଏ ଦେଇଥିଲେ। ଏଗୁଡ଼ା ସବୁ ହେଉଛି ରିଜନାଲ ଜୋଗ୍ରାଫିର କ୍ୱେଶ୍ଚନ୍ସ, ରିଜନାଲ ପ୍ଲାନିଂର। ତ ଆପଣ ରିଜନାଲ ପ୍ଲାନିଂର ଯାହା ବି କ୍ୱେଶ୍ଚନ୍ସ ଅଛି ଆପଣ ତାକୁ ମଧ୍ୟ ପଢ଼ିବେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକଟି ହେଲା ଯେ ସେକ୍ଟର୍ସ ଅଫ୍ ଇକୋନୋମିକ୍ ଆକ୍ଟିଭିଟିଜ୍, ମାନେ ଆମର କେତୋଟି ସେକ୍ଟର ଅଛି ଇକୋନୋମିକ୍ ଆକ୍ଟିଭିଟିଜ୍ର, ପ୍ରାଇମେରୀ ସେକ୍ଟରରେ କୋଉଟା ଯାଉଛି, ସେକେଣ୍ଡାରୀରେ କୋଉଟା ଯାଉଛି, ଟର୍ସିଆରୀରେ କୋଉଟା ଯାଉଛି। ବହୁତ ଇଜି, ବଟ୍ ଏଇ ଜିନିଷଟା ବି ଆସେ। ଆଉ ଓସିଆନୋଗ୍ରାଫିରୁ ବି ବର୍ତ୍ତମାନ କ୍ୱେଶ୍ଚନ୍ ଆସୁଛି, କ୍ଲାଇମେଟୋଲୋଜିରୁ ବି କ୍ୱେଶ୍ଚନ୍ ଆସୁଛି, ମ୍ୟାପିଂରୁ ବି ଆସୁଛି ଆଉ ଜିଓମର୍ଫୋଲୋଜିରୁ ଆସୁଛି। ତ ଆମେ ଚାଲନ୍ତୁ ୟାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଖିନେବା, 2019ର କ୍ୱେଶ୍ଚନ୍କୁ ଆମେ ଟିକେ ଡିସ୍କସ୍ କରିନେବା। ତ ଏଠି ଦେଖନ୍ତୁ, ଓସିଆନୋଗ୍ରାଫିର କ୍ୱେଶ୍ଚନ୍ଟା ଆସିଛି ଯେ which of the following ocean has the highest average salinity? ତ ଆନ୍ସରଟି ହେଲା ଆଟଲାଣ୍ଟିକ୍ ଓସିଆନ୍। ତ ଆଟଲାଣ୍ଟିକ୍ ଓସିଆନରେ ସବୁଠୁ ହାଇଏଷ୍ଟ ଆଭରେଜ ସାଲାଇନିଟି ଅଛି, 35.67%। ତାପରେ ସେକେଣ୍ଡ ପୋଜିସନରେ ଆସୁଛି ପାସିଫିକ୍ ଓସିଆନ୍, ଆଉ ଥର୍ଡରେ ଆସୁଛି ଇଣ୍ଡିଆନ୍ ଓସିଆନ୍, ଆଉ ଫୋର୍ଥରେ ଆସୁଛି ଆର୍କଟିକ୍ ଓସିଆନ୍। ତ ଏଇସବୁ ଏଇଟା ଦେଖନ୍ତୁ, ଓସିଆନୋଗ୍ରାଫିରୁ 2019ରେ କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, କ୍ଲାଇମେଟୋଲୋଜିରୁ ଏଇଟା କ୍ୱେଶ୍ଚନଟା ଆସିଛି, which of the following atmospheric layers ozone gas is concentrated? Option A troposphere, option B stratosphere, option C mesosphere, option D ionosphere. ତ ଆନ୍ସରଟି ହେଲା ଅପସନ୍ ବି ଷ୍ଟ୍ରାଟୋସ୍ଫିୟର। ଏଇଟା ଦେଖନ୍ତୁ, ଏଇଟା ମ୍ୟାପିଂର କ୍ୱେଶ୍ଚନ୍ ଯୋଉଟାକି ଆସିଛି ଆମର ପ୍ରାକ୍ଟିକାଲ ଜୋଗ୍ରାଫିରୁ 2018ରେ। ତ କ୍ୱେଶ୍ଚନଟି ହେଲା the line joining equal cloud cover is called. Option A isobar, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, option B isoneph, option C isohyets, option D isotach. ତ ୟାର କରେକ୍ଟ ଆନ୍ସରଟି ହେଲା ଆଇସୋନେଫ୍। କରେକ୍ଟ ଆନ୍ସର ହେବ ଆଇସୋନେଫ୍। ଆଇସୋବାର, ଆଇସୋହାଇଟ୍, ଆଇସୋଟାଚ୍ କ'ଣ? ଆଇସୋବାର ମାନେ ହେଲା the lines joining the equal atmospheric pressure. Isohyets କ'ଣ? Equal rainfall. Isotach କ'ଣ? Equal wind speed. Okay, ତ ଯିଏ ଯେଉଁ ମ୍ୟାପିଂ ଜୋଗ୍ରାଫିର ମ୍ୟାପିଂ ପାର୍ଟଟିକୁ ପଢ଼ିନଥିବେ, ପ୍ରାକ୍ଟିକାଲ ଜୋଗ୍ରାଫିକୁ ଥରୋଲି ପଢ଼ିନଥିବେ, ସେମାନଙ୍କ ପାଇଁ ଏ କ୍ୱେଶ୍ଚନଟି ପୁରା ଅବଭିୟସଲି ନୂଆ ଥିବ। ତ ଆଇସୋ ବାର କିମ୍ବା ଆଇସୋ ଲାଇନ୍ସ କ'ଣ ମୁଁ ଆପଣଙ୍କୁ କହିଦିଏ ଯେ ବହୁତ ସାରା ସିଟିଜ୍ ଥାଏ, ବହୁତ ସାରା ଏରିଆଜ୍ ଥାଏ, ଯେଉଁ ଏରିଆରେ ଇକ୍ୱାଲ୍ ଟେମ୍ପରେଚର ଥିବ। ଧର ଏତିକି ଏରିଆ ଅଛି ଯେଉଁଥିରେ କି ଟେମ୍ପରେଚର ଅଛି 25 ଡିଗ୍ରୀ ସେଲସିୟସ୍। ତ ଆମେ ଏଇସବୁ ଏରିଆଜକୁ ଦର୍ଶାଇବା ପାଇଁ କହିକିନା ଗୋଟିଏ ଲାଇନ୍ ଆମେ ଡ୍ର କରୁ, ତ ସେଇ ଲାଇନ୍କୁ କୁହାଯିବ ଆଇସୋ ଥର୍ମ। ଓକେ, ତ ସେମିତି ଯାହାର ରେନଫଲ୍ ଇକ୍ୱାଲ୍ ଥିବ, ଧର ଏଇ ସିଟିଜ୍ର ରେନଫଲ୍ ଇକ୍ୱାଲ୍ ଅଛି, ତ ସେଇ ସିଟିଜ୍କୁ ଦର୍ଶାଇବା ପାଇଁ ଯେଉଁ ଲାଇନ୍ଟିକୁ ଡ୍ର କରାଯିବ ତାକୁ କୁହାଯିବ ଆଇସୋ ହାଇଟ୍ସ। ଯାହାର ୱିଣ୍ଡ ସ୍ପିଡ୍ ଥିବ, ଏମିତି ବହୁତ ସାରା ତାର ଟର୍ମସ୍ ଅଛି ଯେଉଁଟାକି ଆପଣଙ୍କୁ ଟିକେ ଦେଖିନେବା ଦରକାର ଆଉ ଆପଣ ଟିକେ ପଢ଼ିନେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଦେଖନ୍ତୁ, ଜିଓଲୋଜିକାଲ ଟାଇମ୍ ସ୍କେଲରୁ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଆମର ଜିଓମର୍ଫୋଲୋଜିକୁ ମଧ୍ୟ ଏଟା କନସିଡର କରାଯାଇପାରିବ। 2019ରୁ question. In which of the following geological period the volcanic lava flow took place in Deccan Plateau of India? Question ଅର୍ଥଟି ହେଲା, ଏଇ ଭିତରୁ କେଉଁ ଜିଓଲୋଜିକାଲ ପିରିୟଡ଼ରେ ଭଲକାନିକ ଲାଭା ଫ୍ଲୋ ହେଇଥିଲା, କେଉଁଠି? ଡେକାନ ପ୍ଲାଟ୍ୟୁ ଅଫ୍ ଇଣ୍ଡିଆରେ। Option A Ordovician, option B Cretaceous, option C Carboniferous, option D Miocene. Answer ହେଲା କ୍ରେଟାସିୟସ୍। ଏଇଟା ଯେଉଁ ଟିକ୍ ମରା ହେଇଛି ୟାକୁ ଆପଣ କନସିଡର କରିବେନି, କାରଣ ଅନଲାଇନରୁ ଡାଉନଲୋଡ୍ ହେଇଛି କ୍ୱେଶ୍ଚନ୍, ତ ଏଠି ପୂର୍ବରୁ ଟିକ୍ ବଗେରା ରହିଯାଇଛି। ଆନ୍ସରଟି ହେଉଛି କ୍ରେଟାସିୟସ୍ ପିରିୟଡ଼ରେ। ତ ଡେକାନ ପ୍ଲାଟ୍ୟୁ ହେଉଛି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପ୍ଲାଟ୍ୟୁ, ଯେଉଁଟାକି ଆରମ୍ଭ କରିକି ଆମର ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକା ପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇଛି। ଓକେ, ତ ଏଇ ଡେକାନ ପ୍ଲାଟ୍ୟୁର ଫର୍ମେସନ୍ ହେଇଛି ଲାଭା ଫ୍ଲୋରୁ, କେଉଁ ଟାଇମ୍ରେ? କ୍ରେଟାସିୟସ୍ ପିରିୟଡ଼ରେ। ତ କ୍ରେଟାସିୟସ୍ ପିରିୟଡ଼ କ'ଣ? Cretaceous period is the last phase of Mesozoic era. Okay, ଗୋଟେ କ୍ୱେଶ୍ଚନକୁ ପଢ଼ିଲେ ତାର ଆଗ ପଛ ମଧ୍ୟ ଟିକେ ପଢ଼ିନେବେ। ଏଇ କାଇଣ୍ଡ ଅଫ୍ ସବୁ କ୍ୱେଶ୍ଚନ୍ସ ଆସିଥିଲା 2019ରେ। ତ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଜୋଗ୍ରାଫିର ଠିକ୍ କରିବାର ଅଛି, ଯାହା ଯାହା ଯେଉଁ ଯେଉଁ ଟପିକ୍ ଗୁଡ଼ା ରହିଲା ସେସବୁ ଟପିକ୍ ଗୁଡ଼ାକୁ ଥୋରୋଲି ପଢ଼ିନେବେ। ଆଣ୍ଡ ମୁଁ ବି ଏଠି ଚ୍ୟାନେଲରେ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ସବୁ ଟପିକ୍ସକୁ କଭର କରିକିନା। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଆପଣ MCQs practice ସବୁବେଳେ ରଖିଥିବେ, କେଉଁ ନା କେଉଁ ପ୍ରାକ୍ଟିସ୍ ସେଟ୍ସକୁ ଆପଣ ପ୍ରିପେୟାର କରନ୍ତୁ। ଦେନ୍ ନେକ୍ସଟ ଜିନିଷ ହେଲା, ଲିଷ୍ଟ ଗୁଡ଼ାକୁ, କଣ୍ଟ୍ରିଜ୍ର, ଷ୍ଟେଟ୍ସର ଲିଷ୍ଟକୁ ଆପଣ ନିଜ ପାଖରେ ରଖନ୍ତୁ ଆଉ ପଢ଼ାପଢ଼ି କରନ୍ତୁ। ଆଣ୍ଡ ନେକ୍ସଟ ଭିଡ଼ିଓଜରେ ଆମେ ଡିସ୍କସନ୍ କରିବା ପ୍ରତ୍ୟେକ ଇୟର୍ର କ୍ୱେଶ୍ଚନ୍ସକୁ ଟିକେ ଏଲାବୋରେଟଲି ଡିସ୍କସନ୍ କରିବା। ଏମିତି ହିଁ ଜୋଗ୍ରାଫି, ହିଷ୍ଟୋରୀ, ଇକୋନୋମିକ୍ସ, ସାଇନ୍ସ ଉପରେ ମଧ୍ୟ ଭିଡ଼ିଓଜ ଆସିବ। ନେକ୍ସଟ ଆସିବ ଭିଡ଼ିଓ ମ୍ୟାଥ୍ସ, ଇଂଲିଶ, ଏଇ ଉପରେ ମଧ୍ୟ ଭିଡ଼ିଓଜ ଆସିବ। ଆଣ୍ଡ ମୋ ହ୍ୟାଣ୍ଡ ରାଇଟିଂ ଏଠି ଠିକ୍ ହେଉନି, କାରଣ ମୋତେ ଡିଜିଟାଲ ପ୍ୟାଡ଼୍ରେ ଲେଖିବା ପାଇଁ ପଡ଼ୁଛି। ଯେହେତୁ ମୁଁ ବିଗିନର ଡିଜିଟାଲ ପ୍ୟାଡ଼୍ରେ ଲେଖିବାର, ତ ହ୍ୟାଣ୍ଡ ରାଇଟିଂ ମଧ୍ୟ ମେ ବି ଭିଜିବଲ୍ ନ ହେଇପାରେ, but I hope you guys could guess whatever I am writing. And I will recommend you guys to subscribe this channel. I'll try to upload these kind of valuable information videos to get updated and study smartly. Subscribe to the channel and hit the bell icon if you like the video. Thank you a lot.